ଦିନେ ନଦୀ ଥିଲା, ଆଜି ଚିହ୍ନବର୍ଣ୍ଣ ନାହିଁ। ଅସ୍ତିତ୍ୱ ହରାଇବାକୁ ବସିଛି ଗଙ୍ଗୁଆ। ଜବରଦଖଲକାରୀଙ୍କ କବ୍ଜାରେ ଗଙ୍ଗୁଆ। ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ, ଦିନେ ଏଠି ବହିଯାଉଥିଲା ଓଡ଼ିଶାର ଅନ୍ୟତମ ପ୍ରାଚୀନ ନଦୀ ଗଙ୍ଗୁଆ। ଅବହେଳା ଯୋଗୁଁ ଧୀରେ ଧୀରେ ଅସ୍ତିତ୍ୱ ହରାଇଛି। ପ୍ରଥମେ କେନାଲ, ଆଉ ଏବେ ଅଦୃଶ୍ୟ ପ୍ରାୟ। ଜବରଦଖଲ ଯୋଗୁଁ କେଉଁଠି ପୋତି ହୋଇଗଲାଣି ତ କେଉଁଠି ଡଷ୍ଟବିନ୍ ସାଜିଛି। ଭୁବନେଶ୍ୱରର ସର୍ବପୁରାତନ କେନାଲ ଏବେ ସମ୍ପୂର୍ଣ୍ଣ ଅବହେଳିତ। ଏଥିପାଇଁ ସହରରେ କୃତ୍ରିମ ବନ୍ୟା ସୃଷ୍ଟି ହେଉଛି। ବାରମ୍ବାର ଅଭିଯୋଗ ଓ ଉଚ୍ଚସ୍ତରରେ ସମୀକ୍ଷା ପରେ ବି ଫଳ ଶୂନ।
ପବ୍ଲିକ ଲୋକ ଆସିକରି ଅଳିଆ ଆବର୍ଜନା ସବୁ ସେ କେନାଲରେ ପକାଉଛନ୍ତି। ସରକାର ଏଥିପ୍ରତି ଟୋଟାଲି ଧ୍ୟାନ ଦେଉନାହାନ୍ତି। ତେଣୁକରି ରାଜ୍ୟ ସରକାର ତୁରନ୍ତ ଆର ପୁନରାବୃତ୍ତି ପଦକ୍ଷେପ ନେବା ନିହାତି ଦରକାର, ନହେଲେ ଭୁବନେଶ୍ୱର ପୁରା ବୁଡ଼ିଯିବ ଆଣ୍ଠିଏ କାଦୁଅ ପଙ୍କରେ।
ଗଙ୍ଗୁଆ ଆମ ଭୁବନେଶ୍ୱର ସହିତ ଓତପ୍ରୋତ ଭାବେ ଜଡ଼ିତ। ଗଙ୍ଗୁଆ ଯେଉଁ ନଈଟି ଅଛି, ସେ ନଈଟି ବାବଦରେ ସିଏ ହଁ ଯେ ସିଏ ଯେଉଁ ଟାଇପ୍ର ପୋତି ହେଲାଣି ବର୍ତ୍ତମାନ, ସିଏ ତାର ଆମେ ତା ସୀମା ଦେଖିଲେ ଆମକୁ ଲାଗିବ ବର୍ତ୍ତମାନ ସେ ଗୋଟେ କେନାଲର ପରିବର୍ତ୍ତନ ହେଉଛି। ଭୁବନେଶ୍ୱରରେ କୌଣସି କେଉଁଭଳି ବର୍ଷା ବା ବିତ୍ପାତ ଆଉ କୌଣସି ଜଳ ବିତ୍ପାତ ଆମେ ଦେଖୁଛନ୍ତି, ଆର ପଛର ମଧ୍ୟ କାରଣ ସିଏ।
ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ବିପଦପୂର୍ଣ୍ଣ ଅବସ୍ଥାରେ ପିଲାମାନେ କିପରି ନାଳ ଉପରେ ଯାଇଥିବା ପାଇପଲାଇନ୍ ଉପରେ ଖେଳୁଛନ୍ତି। କିଛି ଅଘଟଣ ଘଟିଲେ କିଏ ଦାୟୀ ହେବ? କେନାଲରେ ଆବର୍ଜନା ପଡ଼ିବାରୁ ଦୁର୍ଗନ୍ଧରେ ଫାଟି ପଡୁଛି ପାଖ ଅଞ୍ଚଳ। ଏନେଇ କଡ଼ା ପ୍ରତିକ୍ରିୟା ରଖିଛନ୍ତି ସ୍ଥାନୀୟ କର୍ପୋରେଟର। ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି, ଡିପିଆର୍ ପ୍ରସ୍ତୁତ ହୋଇଛି, ଶୀଘ୍ର ଗଙ୍ଗୁଆର ପୁନରୁଦ୍ଧାର କରାଯିବ।
ଏଇଟା ତ ପୁରା ସମସ୍ୟା। ଆପଣ ଗଙ୍ଗୁଆଟା ହେଉଛି ବଡ଼ ଇଏ, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଟାଇମ୍ରେ ସେଇଟା ବି ଥିଲା, ମାନେ କାମ ହେବାର ଥିଲା। ଏଇ ଆସିଲା ପରଠୁ କିଛି କରୁନାହାନ୍ତି। ଗଙ୍ଗୁଆଟା ମାନେ ପୁରା ଲୋକଙ୍କ ଘରେ ପାଣି ପଶୁଛି। ଆପଣ ଦେଖିବେ, ମାନେ ଏତେ ମାନେ ଭୁବନେଶ୍ୱର ପାଣି, ଗଙ୍ଗୁଆ ଯଦି ଠିକ୍ ହେଇଯିବ, ଭୁବନେଶ୍ୱର ପାଣି କମିଯିବ।
ଏବଂ ଯେଉଁ ଡିସି ଅଛନ୍ତି, ସେ ମଧ୍ୟ ଏଥିରେ ଆଲୋଚନା କରିଛନ୍ତି। ଯେହେତୁ ଏଇଟା ଇରିଗେସନ୍ ବିଭାଗରେ ଯାଉଛି, ସେ ବିଭାଗକୁ ବି ଧରିକି ବସିଥିଲେ ଏବଂ ତନ୍ନ ତନ୍ନ ଆଲୋଚନା କରିଛୁ। ତାପରେ ଡିପିଆର୍ ବନାହେଉଛି, ଖୁବ୍ ଜଲ୍ଦି ଏହାର କାର୍ଯ୍ୟ ଆରମ୍ଭ ହେବ, ଏ ସମସ୍ୟାକୁ ଦୂର କରାଯିବ।
କେବଳ ଗଙ୍ଗୁଆ ନୁହେଁ, ଭୁବନେଶ୍ୱରରେ ଅନ୍ୟ କେନାଲ ଓ ଡ୍ରେନ୍ର ମଧ୍ୟ ସମାନ ଅବସ୍ଥା। ବେଳ ଥାଉ ଥାଉ ସମସ୍ୟାର ସମାଧାନ ନହେଲେ ବଡ଼ ଅସୁବିଧାର ସମ୍ମୁଖୀନ ହେବେ ସ୍ମାର୍ଟ ସିଟି ବାସିନ୍ଦା। ଭୁବନେଶ୍ୱର କ୍ୟାମେରା ପର୍ସନ ଅଜୟ ଓ ବିକାଶଙ୍କ ସହ ସିମ୍ପଲ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।